ସ୍ପ୍ରିଙ୍କଲର ଇରିଗେସନ୍ ବା ସିଞ୍ଚନ ପଦ୍ଧତିରେ ଜଳସେଚନ। ଏହି ସିଞ୍ଚନ ପଦ୍ଧତିରେ ଜଳସେଚନ କଲେ ଫସଲକୁ ବହୁତ ଲାଭ ମିଳିଥାଏ, ଯେପରିକି ଆମର 30ରୁ 50% ପର୍ଯ୍ୟନ୍ତ ଜଳ ସଞ୍ଚିତ ହୋଇଥାଏ। ଠିକ୍ ସେହିପରି ସିଞ୍ଚନ ପଦ୍ଧତିରେ ଯଦି ଜଳସେଚନ କରିବା, ତାହେଲେ ମାଟି ଦବି ଯାଇନଥାଏ। ଏହି ମାଧ୍ୟମରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ସାର ଏବଂ କୀଟନାଶକ ମଧ୍ୟ ପ୍ରୟୋଗ କରିପାରିବା। ସେହିପରି ଏଥିରେ ଅନେକ ପ୍ରକାର ଲାଭ ରହିଛି, ଯେପରିକି ପାଣି ମଡ଼ାଇବା ପାଇଁ ଆମର ଚ୍ୟାନେଲ୍ ସିଷ୍ଟମ୍ ଦରକାର, କିନ୍ତୁ ସ୍ପ୍ରିଙ୍କଲର ମାଧ୍ୟମରେ ଜଳସେଚନ କଲେ ସେଥିରେ ଚ୍ୟାନେଲ୍ର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ତା ଫଳରେ ଲେବର ଖର୍ଚ୍ଚ ମଧ୍ୟ ବଞ୍ଚି ଯାଇଥାଏ। ତେଣୁ ଏପରି ବହୁତ କିଛି ସୁବିଧା ଅଛି ଏ ସ୍ପ୍ରିଙ୍କଲର ଇରିଗେସନ୍ ମାଧ୍ୟମରେ। ମାର୍କେଟରେ ଆମର ବିଭିନ୍ନ କମ୍ପାନୀର ସ୍ପ୍ରିଙ୍କଲର ସେଟ୍ ମିଳୁଛି, କିନ୍ତୁ ସବୁବେଳେ ଚାଷୀ ଭାଇମାନଙ୍କ ପାଖରେ ପଇସାର ସୁବିଧା ନଥାଏ। ତା ଫଳରେ ଏ ସ୍ପ୍ରିଙ୍କଲର ସେଟ୍କୁ କିଣିବା ଏବଂ ଜଳସେଚନ କରିବା ସମ୍ଭବ ହୋଇନଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଅଳ୍ପ ଖର୍ଚ୍ଚରେ ବା ସ୍ୱଳ୍ପ ଖର୍ଚ୍ଚରେ କିପରି ଆମେ ସ୍ପ୍ରିଙ୍କଲର ଇରିଗେସନ୍ ବା ସିଞ୍ଚନ ମାଧ୍ୟମରେ ଜଳସେଚନ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ ଆପଣ ସିଞ୍ଚନ ପଦ୍ଧତି ମାଧ୍ୟମରେ କିପରି ଜଳସେଚନ କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ସ୍ପ୍ରିଙ୍କଲର ସେଟ୍ ତିଆରି କରିବା, ଯାହା ମାଧ୍ୟମରେ ଆମେ ସ୍ପ୍ରିଙ୍କଲର ଇରିଗେସନ୍ କରିପାରିବା। ମାର୍କେଟରେ ଏପରି ବିଭିନ୍ନ ପ୍ରକାର ଥଣ୍ଡା ବୋତଲ ମିଳିଥାଏ, ଯାହାକି ଥଣ୍ଡା ପିଇ ସାରିବା ପରେ ଆମେ ମାର୍କେଟ ସବୁ ପକାଇ ଦେଇଥାନ୍ତି। ତେଣୁ ତାକୁ ବ୍ୟବହାର କରି ଆମେ କିପରି ସ୍ପ୍ରିଙ୍କଲର ଇରିଗେସନ୍ କରିପାରିବା ବା ସିଞ୍ଚନ ବା ମାଧ୍ୟମରେ ଜଳସେଚନ କରିପାରିବା, ସେଥିପାଇଁ ଆମର ଦରକାର କିଛି ଏଭଳିଆ ବୋଟଲ କିଛି ଦରକାର ଅଛି, କିଛି ପାଇପ୍ ଦରକାର ଅଛି, ଆଉ ଗୋଟେ ଅଠା ଦରକାର ଅଛି ଏବଂ ଗୋଟେ କଟର ଦରକାର ଅଛି, ଆଉ କିଛି ଟି ସେପ୍ର ପାଇପ୍ ମଧ୍ୟ ଦରକାର ଅଛି। ତେଣୁ ଆସନ୍ତୁ ଏବେ ଦେଖିବା କେଉଁ ପଦ୍ଧତିରେ ଆମେ ସ୍ପ୍ରିଙ୍କଲର ଇରିଗେସନ୍ ସିଷ୍ଟମ୍ ତିଆରି କରିବା। ବର୍ତ୍ତମାନ ଆମେ ଏଇଭଳି କିଛି ବୋଟଲ ନେବା। ବୋଟଲରେ ଆମେ ଗୋଟେ ଛୁଞ୍ଚି ନେଇ ଛୁଞ୍ଚି ମାଧ୍ୟମରେ କିଛି ଛୋଟ ଛୋଟ ହୋଲ୍ କରିଦେବା, ଯାହାକି ଯେଉଁ ମାଧ୍ୟମରେ ଆମର ପାଣିଟା ସ୍ପ୍ରେ ହେବ। ଏଭଳି ଅଳ୍ପ ଅଳ୍ପ ସ୍ପେସ୍ ଛାଡ଼ି ଆମେ ଏଥିରେ ଟିକେ କିଛି ହୋଲ୍ କରିବା। ଯେତେ ଛୋଟ ହୋଲ୍ କରିବେ ସେତେ ଅଧିକ ଫଳପ୍ରଦ ହେଇଥାଏ। ତେଣୁ ଆପଣଙ୍କୁ ଛୁଞ୍ଚି ମାଧ୍ୟମରେ ବହୁତ ଛୋଟ ଛୋଟ ହୋଲ୍ କରିବେ। ବର୍ତ୍ତମାନ ଏଇ ପାଇପ୍କୁ ଆମେ ବ୍ୟବହାର କରିବା। ଏ ପାଇପ୍ରେ 5 ଫୁଟ ଦୂରତାର ଗୋଟେ ଗୋଟେ ପିସ୍ ଆମେ ବର୍ତ୍ତମାନ କାଟିବା। ଆମେ ବର୍ତ୍ତମାନ 5 ଫୁଟ ଦୂରତା ନେବା। ବର୍ତ୍ତମାନ 5 ଫୁଟ ଦୂରତା ନେବା। 1 foot, 2 foot, 3 foot, 4 foot, 5 foot. ଏଇଠି ଆମର 5 ଫୁଟ ହେଲା। 5 ଫୁଟ ଦୂରତାରେ ଆମେ ପାଇପ୍ଟାକୁ କାଟିଦେବା। ବର୍ତ୍ତମାନ ଆମେ 5 ଫୁଟ ହିସାବରେ ୟାକୁ କାଟି ଦେଇଛେ। 5 ଫୁଟ ହିସାବରେ କାଟିଛେ ଏଇଥିପାଇଁ ଗୋଟେ ଗଛଠୁ ଆଉ ଗଛର ଦୂରତା ଅତି କମ୍ରେ 5 ଫୁଟ ଥିବ, କିମ୍ବା ଯଦି ପନିପରିବା ଫସଲ କରିବା ତାର ଦୂରତା ମଧ୍ୟ 5 ଫୁଟରେ ଦୁଇଟି ସ୍ପ୍ରିଙ୍କଲର ଭିତରେ ଗ୍ୟାପ୍ 5 ଫୁଟ ରଖିବା ଦରକାର ଅଛି। ତା ଛଡ଼ା ଆମେ ଏଇଭଳି ଛୋଟ ଛୋଟ ପିସ୍ କିଛି ଛୋଟ ଛୋଟ ପିସ୍ କରିଛେ, ଯେଉଁଠିକି ବର୍ତ୍ତମାନ ଆମେ ୟାକୁ ଜଏଣ୍ଟ କରିବା। ପ୍ରତ୍ୟେକ ଟି ସେପ୍ରେ ଆମେ ଗୋଟେ ଗୋଟେ ଜଏଣ୍ଟ କରିବା। ବର୍ତ୍ତମାନ ଏହା ସହିତ ଆମେ ଏ ପାଇପ୍ ସହିତ ୟାକୁ ଆମେ ଜଏଣ୍ଟ କରିଦେବା। ଠିକ୍ ସେପରି ଏହାର ଏକର ସାଇଡ଼୍ରେ ଆଉ ଗୋଟେ ପାଇପ୍କୁ ଜଏଣ୍ଟ କରିବା। ଏଇ ଜାଗାରେ ଆମେ ବୋଟଲକୁ ଏଇଠି ଆମେ ଫିଟ୍ କରିବା, ଯାହାକି ଆମକୁ ସୁବିଧା ହେବ ସ୍ପ୍ରିଙ୍କଲର ଇରିଗେସନ୍ ପାଇଁ। ବର୍ତ୍ତମାନ ଆମେ ଆଉ ଏକ ଟିକୁ ଏକଡ଼େ ଯୋଡ଼ିବା। ନେକ୍ସଟ ପାଇପ୍କୁ ଏଠି ଯୋଡ଼ିବା। ଠିକ୍ ଭାବରେ ଯୋଡ଼ିବା, ଯେପରିକି ପାଣି ଲିକେଜ୍ ନ ହୁଏ। ବର୍ତ୍ତମାନ ଏଇ ବୋଟଲ ସବୁ ଏହାର ଅଗ୍ରଭାଗରେ ଲଗାଇବା, ଯାହାଫଳରେ କି ଏ ମାଧ୍ୟମରେ ପାଣି ଆସିଲେ ଏଠି ସିଞ୍ଚନ ହିସାବରେ ପଡ଼ିବ। ୟାକୁ ଅଗରେ ଆମେ ଫିଟିଂ କରିଦେବା।
ବର୍ତ୍ତମାନ ଦେଖିବା, ଆମର ସ୍ପ୍ରିଙ୍କଲର ସେଟ୍ ପ୍ରସ୍ତୁତ ହୋଇଯାଇଛି। ବ୍ୟବହାର ହୋଇସାରିଥିବା ବୋଟଲକୁ ବ୍ୟବହାର କରି ଆମେ ଏହିପରି ଭାବେ ସ୍ପ୍ରିଙ୍କଲର ସେଟ୍କୁ ପ୍ରସ୍ତୁତ କରିଛେ। ବର୍ତ୍ତମାନ ଏଥିରେ ପାଣି ଏଥିରେ କନେକ୍ସନ୍ କରିବା। ଦେଖିବା କେଉଁପରି ଭାବେ ଆମର ସ୍ପ୍ରିଙ୍କଲର ହିସାବରେ ପାଣି ପଡ଼ୁଛି, ପାଣି ଛିଞ୍ଚି ହେଇକି ପଡ଼ୁଛି, ଯାହାକି ଲୋ କଷ୍ଟ ବା ଅଳ୍ପ ଖର୍ଚ୍ଚରେ ଏହାକୁ ପ୍ରସ୍ତୁତ କରାଯାଇଛି। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।